ତ ପିଲାମାନେ, ଆଜି ପୁଣି ଥରେ ମୋ ଚ୍ୟାନେଲ୍ ଫୁଲ୍ ଆଟେଣ୍ଡାନ୍ସକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। ଏଇଟା ହେଉଛି ସେଟ୍ ପ୍ରକ୍ରିୟା ଓ ପ୍ରୟୋଗର ଲାଷ୍ଟ ପାର୍ଟ ଏବଂ ପାର୍ଟ ନମ୍ବର 4। ତ ଚାଲନ୍ତୁ ଦେଖିବା ଆମେ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ବା ଏହାକୁ କହିବା କାର୍ଟେଜିଆନ୍ ପ୍ରଡକ୍ଟ ଅଫ୍ ସେଟ୍ସ। ପ୍ରଥମେ ଦେଖିବା, ସମତଳ ସ୍ଥାନାଙ୍କ ଜ୍ୟାମିତିରେ ଗୋଟିଏ ବିନ୍ଦୁକୁ ଏହାର ସ୍ଥାନାଙ୍କ ଏକ୍ସ ୱାଇ ରୂପେ ସୂଚା ଯାଇଥାଏ। ମାନେ ଗୋଟିଏ ସମତଳ ସ୍ଥାନରେ ଜ୍ୟାମିତିରେ ଆମେ ପ୍ରୟୋଗ କରୁ ବିନ୍ଦୁକୁ, ଏହାକୁ ଯଦି ଆମେ ସ୍ଥାନାଙ୍କ ରୂପରେ ସୂଚାଇବା ତାହେଲେ ଏହାକୁ ବ୍ରାକେଟ୍ ଭିତରେ ଏକ୍ସ କମା ୱାଇ ରୂପେ ସୂଚା ଯାଇଥାଏ। ତାମାନେ ଏକ୍ସ ଓ ୱାଇ ହେଉଛି ଏକ ବାସ୍ତବ ସଂଖ୍ୟାର କ୍ରମିକ ଯୋଡ଼ି। ମାନେ ଏକ୍ସ ଆଉ ୱାଇ ହେଉଛି ଗୋଟେ ବାସ୍ତବ ସଂଖ୍ୟା, ବା 1 ହଉ 2 ହଉ ଯେତେ ହଉ, ସେଇ ବାସ୍ତବ ସଂଖ୍ୟାର ଗୋଟେ କ୍ରମିକ ଯୋଡ଼ି। ତ ଏଇଟା ମନେ ରଖିଥିବ ପିଲେ। ଏଇ ବାସ୍ତବ ସଂଖ୍ୟାର କ୍ରମିକ ଯୋଡ଼ି ଆମର ଏଇ କାର୍ଟେଜୀୟ ଗୁଣଫଳରେ ବହୁତ ପ୍ରୟୋଗ ହେବ। ମନେ ରଖ, 1ରେ ଅଛି, ଯଦି ଏକ୍ସ ଓ ୱାଇ ଦୁଇଟି ବାସ୍ତବ ସଂଖ୍ୟା ତେବେ ଏକ୍ସ ୱାଇ କ୍ରମିକ ଯୋଡ଼ି ସ୍ଥାନାଙ୍କ ସମତଳରେ ଏକ ବିନ୍ଦୁ। ଠିକ୍ ଅଛି, ଏଇଟା ଆମେ ଏଇଟା ପଢ଼ି ଦେଇଛେ। ସେ ଏକ୍ସ ୱାଇ ଯଦି ଗୋଟେ କ୍ରମିକ ସଂଖ୍ୟା ତାହେଲେ ଏଇଟା ଗୋଟିଏ ସମତଳରେ ଏଇଟା ଗୋଟେ ବିନ୍ଦୁକୁ ଦର୍ଶାଇବ। ମାତ୍ର କୁଟିଳ ବନ୍ଧନୀ ଏକ୍ସ ୱାଇ ଗୋଟିଏ ସେଟ୍ ଯାହାର ଦୁଇଟି ଉପାଦାନ ଅଛି। ମାନେ ଏଇଟା ଯଦି ନର୍ମାଲ ବନ୍ଧନୀରେ ଥିବ ତାହେଲେ ଏଇଟା ହେଉଛି ଗୋଟିଏ ବିନ୍ଦୁ। ଯଦି ଏଇଟା କୁଟିଳ ବନ୍ଧନୀରେ ଥିବ ତାହେଲେ ଏଇଟା ହେଉଛି ଗୋଟିଏ ସେଟ୍। ଯଦି X not equal to Y ହୁଏ ତେବେ ସ୍ଥାନାଙ୍କ ଜ୍ୟାମିତିରେ ଏକ୍ସ ୱାଇ ଓ ୱାଇ ଏକ୍ସ ଦୁଇଟି ବିଭିନ୍ନ ବିନ୍ଦୁ ହେବେ। ତ ଏଇଟା ବୁଝିଗଲ, ଯଦି X not equal to Y ହୁଏ ତେବେ ସ୍ଥାନାଙ୍କ ଜ୍ୟାମିତିରେ ଏକ୍ସ ୱାଇ ଓ ୱାଇ ଏକ୍ସ ଦୁଇଟି ଅଲଗା ଅଲଗା ବିନ୍ଦୁ ହେବେ। କିନ୍ତୁ ଏକ୍ସ ୱାଇ ଓ ୱାଇ ଏକ୍ସ ଯାହାକି କ୍ରମିକ ବନ୍ଧନୀରେ ଲେଖା କୁଟିଳ ବନ୍ଧନୀରେ ଲେଖା ହେଇଛି, ସେଟ୍ ଦୁଇଟି ସମାନ ହେବେ। ଆମେ ଜାଣିଛେ ସେଟ୍ ଦୁଇଟା ଉଲ୍ଟା ପୁଲ୍ଟା ଲେଖା ହେଇଥିଲେ ମଧ୍ୟ ସେଇ ସମାନ ହୁଅନ୍ତି। ଯଦି x one is equal to x two O y one is equal to y two, ତାହେଲେ x one y one is equal to x two y two। ତ ଏଇଟା ହେଉଛି କ୍ରମିକ ଯୋଡ଼ି, ଏଇଟା ହେଉଛି ଗୋଟେ ବାସ୍ତବ ସଂଖ୍ୟାର କ୍ରମିକ ଯୋଡ଼ି, ତ ଏଇଟା ସମାନ ହେବେ। ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ତେବେ ଏ ର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ଓ ବି ର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେଲେ ଯେତେ ଗୁଡ଼ିକ କ୍ରମିକ ଯୋଡ଼ି ସୃଷ୍ଟି ହେବ ସେହି ସବୁଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। ମାନେ ବୁଝିଲ ପିଲେ, ଯଦି ଏ ଓ ବି ଯଦି ଗୋଟେ ଫାଇନାଇଟ୍ ସେଟ୍ ବା ଗୋଟେ ସେଟ୍, ନଲ୍ ସେଟ୍ ନୁହେଁ, ତାହେଲେ ଏର ଉପାଦାନମାନଙ୍କୁ ପ୍ରଥମେ ଲେଖିବା, ଏଇ ଯେଉଁ ଗୋଟେ ଏଇ ବନ୍ଧନୀରେ ପ୍ରଥମେ ଏର ଲେଖିବା, ପରେ ଯଦି ବିର ଉପାଂଶମାନଙ୍କୁ ଲେଖିବା, ତାହେଲେ ଏଇ ଯେତେଟା ବାହାରିବ ସେମିତି ଏମିତି ଯେତେଟା ଯୋଡ଼ି ସୃଷ୍ଟି ହେବ ସେଇ ସୃଷ୍ଟିକୁ ନେଇକି ଯେଉଁ ସେଟ୍ଟି ତିଆରି ହେବ ସେଇ ସେଟ୍କୁ ଆମେ କାର୍ଟେଜୀୟ ଗୁଣଫଳ କୁହାଯାଏ। ଏଇଠି ଦେଖ, A cross B is equal to set of A B। ଏଠି small a belongs to A O B belongs to B। ତାମାନେ ଏଇ ପ୍ରଥମ ଏଟି ଆମେ ଏ ରୁ ନେବା ଆଉ ଏଇଟା ବି ରୁ ନେବା, ତାହେଲେ କାର୍ଟେଜୀୟ ଗୁଣଫଳର ସେଟ୍ ବାହାରିବ। ଆଉ ଯଦି ଦେଖ ଏଇଟା ହେଉଛି ବି କ୍ରସ୍ ଏ, ତାହେଲେ ଏଇଟା B A, B belongs to B O A belongs to A। ଆମେ ଏଠି ଜାଣିଥିବା ପିଲେ କି A cross B not equal to B cross A, ଏଇଟା ହେଉଛି ଆମେ ମନେ ରଖିଥିବା। ଏବେ ଦେଖିବା ଏ କ୍ରସ୍ ବି, ଏଇଟା ଆମେ ଦେଖିଦେଇଛେ, ଏଇମାନଙ୍କର ଗୋଟେ ଉଦାହରଣ ଦେଖିବା। ଏବେ ଉଦାହରଣ ଦେଖିବା। ମନେକର ଏ ନେଇଯିବା ଆମେ 1 2 3, ବି ନେଇଯିବା 3 4 5। ଠିକ୍ ଅଛି, ତାହେଲେ ଦେଖ ଏ କ୍ରସ୍ ବି କ'ଣ ହେବ? ଏ କ୍ରସ୍ ବି ହେଉଛି 1 2 3 cross 3 4 5। ତ ଏ କ୍ରସ୍ ବି ଏଇଠି ଦେଖ, ଏ କ୍ରସ୍ ବି ଆମେ ଏ କ୍ରସ୍ ବି ଜାଣିଛେ ସେଟ୍ ଏ ଓ ବି, ମାନେ ଏ ର ପ୍ରଥମେ ଆମେ ଏ ର ନମ୍ବର ଗୁଡ଼ା ଲେଖିବା, ତାପରେ ବି ର ନମ୍ବର ଗୁଡ଼ା ଲେଖିବା। ତାମାନେ ଏଇଠି ହେବ ଦେଖ, ଏଇଟା ପ୍ରଥମେ ଆମେ ଏ ର ଏଇ 1କୁ ନେଇଯିବା 1, ତାପରେ ଏଇଟା ନେଇଯିବା 3, 1 ଏଇଟା ନେବା, ପୁଣି ଏହାର ବିର 4 ନେବା, 1 4 1 5 ସେଇଭଳି। ତାପରେ ପୁଣି ଥରେ 2କୁ ନେବା, 2 ବିର 3 ନେବା, 2 3। ତାପରେ 2 ବିର 4 ନେବା, ବି 4। 1ର ଏର 2 ନେବା ଆଉ ବିର 5 ନେବା। ସେଭଳିଆ ଏଇ 3କୁ ନେବା, ଏର 3 3 3 4 3 5 ଏମିତି ହେବ ଏଇଟା। ତ ଏଇଟା ହେଉଛି ଏ କ୍ରସ୍ ବି। ଏବେ ଦେଖିବା ଆମେ ବି କ୍ରସ୍ ଏ। ବି କ୍ରସ୍ ଏ ହେଉଛି ଆମେ ଯେଉଁଠୁ ଏ କ୍ରସ୍ ବି ଯେମିତି ବାହାର କଲେ, ପ୍ରଥମେ ଆମେ ଏର ନେଲେ, ସେମିତି ଏଠି ପ୍ରଥମେ ଆମେ ବିର ନେବା, ତାପରେ ଏର ନେବା। ସେମିତି ଦେଖ, ଏଇଠି ପ୍ରଥମ ଉପାଦାନଟି 3, 3କୁ 3 1 3 2 3 3 ଏମିତି ଲେଖିବା। ତ ଦେଖ, ଏଠି 3 1 3 2 3 3। ପୁଣି ବିର ସେକେଣ୍ଡ ଉପାଦାନଟି କ'ଣ ଅଛି? ବିର ସେକେଣ୍ଡ ଉପାଦାନଟି ଅଛି ଆମର 4 4 ଅଛି। ତ ଆମେ ଏଇଠି ନେବା 4 1 4 2 4 3। ପୁଣି ବିର ଉପାଦାନଟି ଅଛି ଆମର 5 ଅଛି, ତ ଏଇଠି ନେବା 5 1 5 3 5 2 ଏମିତି ନେବା। ଏଗୁଡ଼ା ହେଉଛି ଏ ଓ ବିର କାର୍ଟେଜୀୟ ଗୁଣଫଳ ବା ବି ଓ ଏର କାର୍ଟେଜୀୟ ଗୁଣଫଳ। ଦେଖ, ଏବେ ଏଇଠି ଏ ଓ ଏର କାର୍ଟେଜୀୟ ଗୁଣଫଳ, ଯଦି ସେଇ ଗୋଟିଏ ସେଟ୍କୁ ନେଲେ ସେଇ ସେଟ୍ର ମଧ୍ୟ କାର୍ଟେଜୀୟ ଗୁଣଫଳ ଆମେ ବାହାର କରିପାରିବା। ତ ଏଠି ଆମେ ଦେଖିବା ଏ ଓ ଏର କାର୍ଟେଜୀୟ ଗୁଣଫଳ ସେଇ ସମାନ, ଏଇଟା ଯେମିତି ବାହାର କଲେ ସେମିତି ହିଁ ବାହାର କରିବା। ଏର 1 1 1 2 ସେମିତି ବାହାରିବ। ଦେଖ, ଏଠି 1 1 1 2 1 3 3 2 1 2 2 2 3 ଏମିତି ବାହାରିଛି। ଏବେ ଆମେ ଦେଖିବା ଦୁଇଟି ସେଟ୍ ଏ ଓ ବି ର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ। ଦେଖ, ଯଦି ଏ ଓ ବି ଯେକୌଣସି ଅସୀମ ସେଟ୍, ତେବେ A union B is equal to A plus B minus A intersection B। ତ ଆମେ ଜାଣିଛେ ନମ୍ବର ଅଫ୍ ଗୋଟେ ସେଟ୍କୁ ଆମେ ଏନ୍ ଏ ଲେଖିପାରିବା ବା ଏଇ ଆମେ ଡିଟରମିନାଣ୍ଟ ଦେଇପାରିବା। ୟାକୁ ଡିଟରମିନାଣ୍ଟ କହନ୍ତି, ଡିଟରମିନାଣ୍ଟ ମଧ୍ୟ କହନ୍ତି, ଡିଟରମିନାଣ୍ଟ ଦେଇପାରିବା। ତ ଚାଲ ଦେଖିବା, ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍। ଆମେ ଏ ଓ ବିର କେତେ ସଂଖ୍ୟା ଅଛନ୍ତି ଏଇଟା କେମିତି ବାହାର କରିବା? ଏ orange colour plus green colour plus ଏଇ ପର୍ପଲ୍ କଲର୍, ଏ ତିନିଟା ମିଶାଇଲେ ବାହାରିଯିବ ଆମର କେତେଟି ଉପାଦାନ ଅଛନ୍ତି ଏଇ ଏ ଓ ବିରେ। ତ ଏଇଟା ହେଉଛି, ଦେଖିବା ଆମେ କେମିତି। ଦେଖ, ପ୍ରଥମେ ଆମେ ଏ କୁ ପ୍ଲସ୍ କରିଦେବା, ପ୍ରଥମେ ଆମେ ଏ କୁ ପ୍ଲସ୍ କରିଦେବା, ପ୍ରଥମେ ଆମେ ଏ କୁ ପ୍ଲସ୍ କରିଦେବା, ତାପରେ ଆମେ ବି, ଏ ଆଉ ବି କୁ ପ୍ଲସ୍ କରିବା, ଏ ଆଉ ବି କୁ ପ୍ଲସ୍ କରିବା। ତାହେଲେ ଏଇଟା କେତେ ଥର ପ୍ଲସ୍ ହେଲା? ଏଇ ଏ ଇଣ୍ଟରସେକ୍ସନ୍ ବି ଦୁଇଥର ପ୍ଲସ୍ ହେଲା, ତ ଆମକୁ ଥରେ ଦରକାର, ତ ଥରେ ଏ ଇଣ୍ଟରସେକ୍ସନ୍ ବି କୁ ମାଇନସ୍ କରିଦେବା। ତ ଆମର ଏଇଟା ବାହାରିଯିବ ଏ ୟୁନିୟନ୍ ବି ର number of A union B is equal to number of A plus number of B minus number of A intersection B। ଏଇଟା ବାହାରିଗଲା। ତ ଦେଖ, ଏବେ ଆମେ ଦେଖିବା, ଯଦି ଏ ସୂଚନାରେ ଦେଖ, ଯଦି number of A is equal to m, number of B is equal to n, number of A intersection B is equal to r, ତାହେଲେ ନମ୍ବର ଅଫ୍ ଏ ସମଞ୍ଜସ ଅନ୍ତର ବି। ସମଞ୍ଜସ ଅନ୍ତର ବି ମାନେ କ'ଣ? ଏଇ ଯେଉଁ ଅରେଞ୍ଜ କଲର୍ ଅଛି, ଏଇ ଯେଉଁ ଅରେଞ୍ଜ କଲର୍ ଅଛି ପ୍ଲସ୍ ଏଇଟା ଅଛି, ତାହେଲେ ୟାକୁ ଆମେ ସମଞ୍ଜସ ଅନ୍ତର କହିବା। ଏଇ ଦୁଇଟାକୁ ମିଶାଇଲେ ସମଞ୍ଜସ ଅନ୍ତର କହିବା। ତ ଏଇଟା ଆମର କେମିତି ବାହାରିବ? ଏଇଟା ପୁରା କେମିତି ବାହାରିବ? ତ ଆମର ଏଇ ପୁରା whole minus A intersection B, whole minus A intersection B ବାହାରିବ। ତ ହୋଲ୍ ଆମର ହୋଲ୍ କେମିତି ବାହାରିଛି? ହୋଲ୍ ଆମର ଏଇଟା ବାହାରିଛି। ଏଇ ଫର୍ମୁଲା ପକାଇଦେଲେ ଆମର ହୋଲ୍ ବାହାରିଯିବ। ତ ଏଇଠୁ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କରିଦେଲେ ଆମର ହୋଲ୍ଟା ଆମର ଏଇଟା ବାହାରିଯିବ, ଏଇଟା ବାହାରିଯିବ। ତ ସେଇଭଳି ଏଇଠି କରିଛି ଦେଖ, A intersection B is equal to r, ତାହେଲେ ସେଇ ଫର୍ମୁଲାଟି ହେବ m plus n minus 2r। ତ ଏଇଠି ଦେଖ, ଆମର ଯେମିତି ଏଇଟା A plus B minus A intersection B minus A intersection B। ତ ଏଇଟା minus A intersection B minus A intersection B କ'ଣ ହେବ?
ଏଇଟା minus two intersection two A intersection B ଲେଖିପାରିବା। ତ ସେଇଭଳିଆ ଆମର A plus B minus two of intersection B। ତ ଆମ ଚାଲ ଏବେ ଗୋଟେ ଉଦାହରଣ ଦେଖିବା। ଯଦି ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇ ର ଉପସେଟ୍, ଯଦି E number of E is equal to 100, number of A union B is equal to 70 ଏବଂ ନମ୍ବର ଅଫ୍ ଏ ସମଞ୍ଜସ ବି ଅନ୍ତର is equal to 60 ହେଲେ, ତେବେ A dash union B dash ନିର୍ଣ୍ଣୟ କର। ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ନମ୍ବର ନିର୍ଣ୍ଣୟ କର। ତାହେଲେ ଦେଖିବା, ପ୍ରଥମେ ଆମେ ଆମର ଗିଭେନ୍ ଗୁଡ଼ା ଲେଖିଦେବା। ଆମେ ଜାଣୁ ଯେ ଏ ୟୁନିୟନ୍ ବି ର ନମ୍ବର is equal to ଏତିକି, ଏଇଟା ଆମେ ପଢ଼ି ଦେଇଛେ, ଏବଂ ଏ ସମଞ୍ଜସ ଅନ୍ତର ବି ର ନମ୍ବର is equal to ଏତିକି, ଏଇଟା ବି ଆମେ ପଢ଼ି ଦେଇଛେ। ତାହେଲେ ଦେଖ, ୟା ଏ କୁ ଦୁଇରେ ମାଇନସ୍ କରିବା, ତ A union B minus A ସମଞ୍ଜସ ଅନ୍ତର ବି ମାଇନସ୍ ହେଲେ is equal to ଆମର ଏଇଟା ଏଇ ଏ ଏ କଟିଯିବ, ଏଇ ବି ବି କଟିଯିବ, ତ ଏଇଟା ଗୋଟେ ବାହାରିବ, ଏ ଇଣ୍ଟରସେକ୍ସନ୍ ବି ବାହାରିଯିବ ଆମର। ତ ଆମର ଏ ଇଣ୍ଟରସେକ୍ସନ୍ ବିଟା ଦେଇ, ଏ ଇଣ୍ଟରସେକ୍ସନ୍ ବି ଆମର କେତେ ବାହାରିବ ନା 70 minus 60 is equal to number of A intersection B ବାହାରିଗଲା। ଠିକ୍ ଅଛି। ତାହେଲେ ଦେଖ, ଅତଏବ A dash union B dash number is equal to A intersection B ର ହୋଲ୍ ଡ୍ୟାସ୍ର ନମ୍ବର। ତ ଏଇଟା ଆମେ ଜାଣିଛେ, ଏଇଟା ଆମର କେଉଁଠି ଅଛି? ଡି ମର୍ଗାନ୍ସ ଲରେ ଅଛି। ଏଇଟା ଆମର ଡି ମର୍ଗାନ୍ସ ଲରେ ଅଛି। ଆଉ ଆମର ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ବାହାରି ଯାଇଛି, is equal to E minus A intersection B ର ନମ୍ବର। ତ ଆମର ଏ ଇଣ୍ଟରସେକ୍ସନ୍ ବି ବାହାରି ଯାଇଛି କେତେ? 10। ତ ଆମର ଇ ଦେଇଦେଇଛି ଏଇଠି 100। ତ 100 minus 10 is equal to 90। ତ ଆମର ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ନମ୍ବରଟି ବାହାରିଗଲା 90। ତ ଏଇଟା ଦେଖ ପିଲେ, ଆମର ଏଇଟା ଯେତେ ଯାକ ସେଟ୍ର ଯେତେ ଫର୍ମୁଲା ସବୁ ଅଛି ବା ସେ ଯେତେ ସବୁ ନିୟମ ଅଛି, ସେ ସମସ୍ତଙ୍କୁ ନେଇକି ମନେ ରଖିଥିବ, କାରଣ ଏଇଭଳିଆ ତୁମର କୋଶ୍ଚିନ୍ ସବୁ ପରୀକ୍ଷାରେ ପଡ଼ିବ ଆଉ ତୁମେ ଏମିତି ଜଲ୍ଦି ସଲ୍ଭ କରିପାରିବ। ତାହେଲେ ଆମେ ଦେଖିବା ଆଗକୁ ଚାଲ ଆଉ ଗୋଟେ ଉଦାହରଣ। 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ 40 ଜଣ ହିନ୍ଦୀ, 380 ଜଣ ଇଂରାଜୀ ଓ 80 ଜଣ ଉଭୟ ହିନ୍ଦୀ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ତେବେ କେତେ ଜଣ ଏ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ ନିର୍ଣ୍ଣୟ କର। ଠିକ୍ ଅଛି, ବୁଝିଗଲ କୋଶ୍ଚିନ୍? ତ ଆମେ ଦେଖିବା, ମନେକର ବ୍ୟାପକ ସେଟ୍ ଇ 1000 ଜଣ ବ୍ୟକ୍ତିଙ୍କୁ ନେଇ ଗଠିତ ସେଟ୍, ବୁଝିଲ? ମନେକର ଆମେ ଏଇଠି ଦେଖ, ଟୋଟାଲ ଦେଇଛି କେତେ? 1000 ଦେଇଛି ଟୋଟାଲ। ତ ଆମେ ଇ ର ନମ୍ବର ନେଇଯିବା 1000। ତାପରେ ହିନ୍ଦୀରେ କଥା ହେଉପାରୁଥିବା ବ୍ୟକ୍ତିଙ୍କ ସେଟ୍ ହେଉଛି ଏ, ତାକୁ ଏ ନେଇଯିବା। ଇଂରାଜୀରେ କଥା ହେଉଥିବା ବ୍ୟକ୍ତିଙ୍କ ସେଟ୍ ହେଉଛି ବି, ତାକୁ ବି ନେଇଯିବା। ତାହେଲେ number of A is equal to 400 ଆଉ number of B is equal to 380 ଆଉ number of A intersection B is equal to 80। ଏଇଟା ଆମେ ପାଇଗଲେ। ତାହେଲେ ଦେଖିବା ଆମେ, ହିନ୍ଦୀ କିମ୍ବା ଇଂରାଜୀରେ କଥା ହେଇପାରୁଥିବା ବ୍ୟକ୍ତି, ମାନେ ଯେଉଁ ବ୍ୟକ୍ତି ହିନ୍ଦୀରେ ବି କଥା ହେଇପାରୁଥିବେ ଓ ଇଂରାଜୀରେ ବି କଥା ହେଇପାରୁଥିବେ, ସେମାନଙ୍କର ସେଟ୍ କେମିତି ବାହାରିବ? ସେମାନଙ୍କର ସେଟ୍ ବାହାରିବ ଏ ୟୁନିୟନ୍ ବି, ବୁଝିଲ? ଯେଉଁମାନେ ହିନ୍ଦୀରେ କଥା ହେଇପାରୁଥିବେ କିମ୍ବା ଇଂଲିଶ ଇଂରାଜୀରେ କଥା ହେଇପାରୁଥିବେ, ଯେଉଁ ଗୋଟିଏ ଭାଷାରେ ବି କଥା ହେଇପାରୁଥିବେ, ତ ସେମାନଙ୍କୁ ନେଇକି ବାହାରିବ ଆମର ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବିର ନମ୍ବର ପ୍ରଥମେ ବାହାର କରିଦେବା ଆମେ। ଏ ୟୁନିୟନ୍ ବିର ନମ୍ବର ହେଉଛି A plus B minus A intersection B, ଆମେ ଜାଣିଯାଇଛେ। ତ ଆମର ଏଇଠି ସବୁ ପାଇଯାଇଛେ, ପକାଇଦେବା, ତ ଆମର 700 ବାହାରିଗଲା। ତାପରେ ଏବେ ବାହାର କରିବା, ଏ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରୁନାହିଁ ନିର୍ଣ୍ଣୟ କର, ବୁଝିଲ? ତାମାନେ ହିନ୍ଦୀ ବା ଇଂରାଜୀ କୌଣସିଟିରେ କଥା ହୋଇପାରୁନଥିବା ବ୍ୟକ୍ତିଙ୍କ ସଂଖ୍ୟା, ମାନେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ର ନମ୍ବର। ତ ଆମେ ଜାଣିଛେ ଏ ୟୁନିୟନ୍ ବିର whole dash is equal to E minus A union B। ତ ଇ ଆମର ଅଛି 1000 ମାଇନସ୍ 700। ଆମେ ଏଠି ପାଇଯାଇଛେ, ଏ ୟୁନିୟନ୍ ବି ଆମର ପାଇଯାଇଛେ, ଏଇଠି ପାଇଯାଇଛେ ଆମର ଏ ୟୁନିୟନ୍ ବି। ତ 1000 minus 700 is equal to 300। 300 ଜଣ ବ୍ୟକ୍ତି ଆମର କଥା ହେଇପାରୁନାହାନ୍ତି। ଯଦି ଏଇ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ତୁମ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ଦେଖିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।